ମୁଁ କଣ କହୁଥିଲି କି ବାପା, ଆମେ ଟିକେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଦେଖିବା ପାଇଁ ଯାଇଥାନ୍ତେ। ସେ କୁଆଡେ ବିଶ୍ୱ ପ୍ରସିଦ୍ଧ ପରା, ଦେଖିଥାନ୍ତେ ଟିକେ କେମିତିକା ସେ ବିଶ୍ୱ ପ୍ରସିଦ୍ଧ।
ବାତାରା।
ତେଣୁକରି ଗୋଟେ କାମ କରୁନ, ମୋ ପାଇଁ ଗୋଟେ ବୁଲେଟ କିଣିଦିଅ।
ବୁଲେଟଟା ବସିବ।
ହଇଲେ ଏ ଗେଣ୍ଡୁଆ ଶଳା, ଯାଇଥିବୁ ସେ ଦେହ ପିଲା ସହିତ ଥେଇ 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 ନାଟ କଲୁଟି। ଥି ଥି ଥି, ଅଭଦ୍ରଟା କୋଉଠି ଗଲ? ବାପା, ଶୁଣିଛ କି? ବାପା, କଣ ବାପା, ତମକୁ ଶୁଭା ଯାଉନି କି?
କଣ ଭାଙ୍ଗିଲୁ ବେ ଶଳା କୁକୁର?
ବାପା, ତମେ ଯଦି ପରମିଶନ ଦବ ତାହେଲେ ମୁଁ ଗୋଟେ କଥା ତମକୁ କହିଥାନ୍ତି।
ଶଳାକୁ ପରମିଶନ ଦରକାର? କଣ କହୁଛୁ କହବେ।
ମୁଁ କଣ କହୁଥିଲି କି ବାପା, ଆମେ ଟିକେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଦେଖିବା ପାଇଁ ଯାଇଥାନ୍ତେ। ସେ କୁଆଡେ ବିଶ୍ୱ ପ୍ରସିଦ୍ଧ ପରା, ଦେଖିଥାନ୍ତେ ଟିକେ କେମିତିକା ସେ ବିଶ୍ୱ ପ୍ରସିଦ୍ଧ।
ବାତାରା ଦେଖିଯିବା ଯାତ୍ରା। ଏ ଯା, କିଛି ଯାତ୍ରା ଫାତ୍ରା ନେଇବେ।
ବାପା, ଏ ଗେଣ୍ଡୁଆ ଫେରିବାଲା ଯାତ୍ରା ଦେଖି ଯିବା ପାଇଁ ମନ କରିଛି ମାନେ ସେ ଯିବ ବାପା। ତମେ ହଁ କହିଲେ ବି ଯିବ, ତମେ ନାଇଁ କହିଲେ ମଧ୍ୟ ଯିବ।
କଣ କହିଲୁ ବେ? ଯାତ୍ରା ଦେଖିଯିବୁ ନାଇଁ?
ଏ ବୋପାଲୋ, ଏ ବୋଉଲୋ, ହଇ ହ, ତମେ ମଣିଷ ନା ପଶୁ?
ଓ ବୋପା, ଯାହା ଦେଖିକି ମୋ ସହିତ ବିବାହ କରିଥିଲା, ମୁଁ ହେଲି ତାହା।
ହଇ ହ, ପିଲାଟା ଏମିତି କଣ କହିଦେଲା ଯେ ତମେ ତାକୁ ରାଗିକି ଏକାଥରେ ଫୋପାଡ଼ି ଦେଲ?
ଓହୋ, ଆହା, ମୁଁ କିଛି କହିନାହିଁ ମାମା। ମୁଁ କହିଲି ଏ ବାପା, ଆମେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଦେଖି ଯିବା। ହେଲେ ସେତିକି କଥାରେ ତ ବୁଢା ରାଗିକି ନିଆଁ। ଆଉ
ପିଲାକୁ ଫୋପାଡ଼ିଲି, କଣଟା କରିଦେବି କି ତୁ?
ଶୁଣ, ରାଗନି। ଯଦି ପିଲା ଲୋକ କହିଲା ଯାତ୍ରା ଦେଖିଛି ବୋଲି, ତାହେଲେ ତାକୁ ନେଇଯାଉନ। ଏତେ ଫିଙ୍ଗା ଫୋପଡ଼ା କରିବା କଣ ଦରକାର?
ଏ ମାମା, ମୁଁ ଯିବି ବୋଲି କହିଛି ମାନେ ମୁଁ ଯିବି। ବୁଢା ନେଲେ ନଉ, ନହେଲେ ନାହିଁ। ଶୁଣିଲ ତମ ଗୁଣମନ୍ତ୍ର କଥା? ଏ ବୋପାଲୋ, ହାଇଲ, ତତେ ଦେଖାଯାଉନି କିଲା? ମୁଁ ଗୋଟାକୁ ଚକୁଳି ଦେଲୁ। ଏ ପାଲ, ଏ ପାଲ, ମାରି ପକେଇଲା ଚଣ୍ଡି।
ତୋ ଗୋଟା ଚକୁଳି ଦେଲି ଯେ ସରିଗଲା ରେ ପୁଅ।
ତୋ ବୋପା ପାଗଳକୁ ତୁ ଭାୟାଣି। ଛି, ଏ ଘରେ ଆଉ ରହି ହବ ନାହିଁ।
ରହି ହବ ନାହିଁ? ଯଦି ରହି ହବ ନାହିଁ, ପୁଅ ଘର ଛାଡି ପଳାବେ।
ବାପା, ଆମେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଦେଖିଯିବା ବାପା। ମୋ ଗେଲୁ ବାପାଟା ପରା। ଚାଲ ଚାଲ, ଆମେ ଟିକେ ଯାତ୍ରା ଦେଖିଯିବା, ଚାଲ।
ହେଲା, ଏବେ ତୋ ଦାଦା କହିକିରି ପୁରା ଫୋପଡ଼ା ଖାଇଛି, ତୁ ଆଉ ଥରେ ସେଇ କଥା କହୁଛୁ? ତତେ ହିଁ ତୋ ବୋପା ଫୋପାଡ଼ି ଦବ ଝିଅ।
କଣ ବାପା, ତମେ ମତେ ଫୋପାଡ଼ି ଦବ କି? ଲେ, ତତେ ଫୋପାଡ଼ିବି ନା କଣ? ତୁ ପରା ମୋର ଗେଲି ମା। ମୋ ଗେଲୁ ବାପା, ମୋ ଗେଲୁ ବାପା, ମୋ ଗେଲି ମା ରେ, ମୋ ଗେଲି ଗେଲି ସୁନା ଗେଲି। ତାହେଲେ ବାପା, ଆମେ ଯାତ୍ରା ଦେଖି ଯିବା ନା?
ଝିଅଟାକୁ ବାପା ଧନ ଗେଲି, ଆମ ପୁଅଟାକୁ କଣ ପାଇଁ କୁକୁର ମାଙ୍କଡ଼ ଭଳିଆ କରୁଛୁ ଯେ?
ମାମା, ତୁ ସମ୍ବଲପୁର ଯାତ୍ରା ଦେଖି ଯିବୁ ନା? ହଁ ବାପା, ଆମେ ଯିବା। ହଉ ହଉ, ଆମେ ଯିବା ହେଲା। ମୋ ବାପା ଗ୍ରେଟ୍ ବାପା, ଛୁନି ଛୁନି ବାପା, ନି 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 ନି, ମୋ ବାପା ଗୁନୁ ବାପା, ଗ୍ରେଟ୍ ବାପା।
ମିତା, ଆଉ ହାଁ ଟକରେ କାହିଁ ଠିଆ ହେଇଛ? ଯାଅ ଯାଅ, ରେଡି ହବ ଯାଅ। ସେ କୁକୁରଟା ବି କହିବ ରେଡି ହବ। ଯିବା ସମ୍ବଲପୁର ଯାତ୍ରା ଦେଖିବା ପାଇଁ ଯିବା।
ମା, ତମେ ସତ କହୁଛ ନା କଣ? ଆମେ ସତରେ ଯାତ୍ରା ଦେଖିଯିବା? ଓ ମାଇ ଗଡ୍!
ତୁ କଣ ମୋର ସାଇ ଲେଖା ହବୁ ନା କଣ ଯେ ମୁଁ ତ ଗମତ କରିବି? ଶୀଘ୍ର ବାହାରିବୁ ଯା।
ଯାତ୍ରା ଦେଖି ଆସିଛେ, କଣ ବେଲୁନ କିଣିବାନି?
ରେ ଗେଣ୍ଡୁଆ, ତତେ ଲାଜ ଲାଗୁନି କି ରେ? ଆ ପୁଅ ମେଟ୍ରିକ ପାଠ ପଢିଲୁଣି, ବେଲୁନ କିଣିବୁ?
ହୟ, ଏ ପିଲାଟାକୁ ଏ ଯାତ୍ରା ଗହଳିରେ ପାଟି କଲେ ଏକା ହଉଛି।
ବୁଝିଲା ମିତା, ତମରି ପାଇଁ ଏ କୁଳାଙ୍ଗାରର ମୁହଁ ପଡୁଛି।
ହଁ ବାପା, ତମେ ଠିକ କହିଛ। ମୁଁ ମେଟ୍ରିକ ପାଠ ପଢିଲିଣି ନା, ଆର ବର୍ଷ କଲେଜ ଯିବି। ତେଣୁକରି ଗୋଟେ କାମ କରୁନ, ମୋ ପାଇଁ ଗୋଟେ ବୁଲେଟ କିଣିଦିଅ।
ବୁଲେଟଟା ବସିବ, ଆଗ ପାଠ ପଢବେ, ତାପରେ ବୁଲେଟଟା ବସିବୁ।
ଓହୋ ମଉଠା, ଏ ତମେ ଏତେ କାହିଁ ନାକ ପଡୁଛ କହିଲ? ପିଲା ଲୋକ ତା କହୁ କହୁ କହିଦେଲା। ଆଲୋ ବାପା, ମୁଁ ବେଲୁନ କିଣିବି ବାପା।
ଲିଲି, ମୋ ମା ବେଲୁନ କିଣିବ। ହଉ ହଉ ହଉ, ମୁଁ ମୋ ମା ପାଇଁ ବେଲୁନ କିଣିଦେବି। ଇଲି।
ଶଳା ବୁଢା ର, ତୋ ଝିଅ ସଉକି ମୁଁ ଛଡଉଛି ର। ହେଲେ ଗେଣ୍ଡୁଆ, ଇଏ କଣ ହଉଛି କିଲେ? ହେଲେ ସିଆଡ଼େ ବୁଢା ତତେ ଖୋଦି ଖୋଦି ପାଗଳ ହେଇଗଲାଣି, ଆଉ ତୁ ପୁଅ ତାକୁ ଦେଖିଲେ ଗହଳିରେ ଲୁଚି ଯାଉଛୁ। କଥା କଣ କିଲେ? ଆଜି ସେ ବୁଢାକୁ ପାନ ଦେବି ରେ ପୁଅ। ହେଇଟି ଅନେଇଲୁ, ସେ ବୁଢାକୁ ମୁଁ କହିଲି ବାପା ଯାତ୍ରା ଦେଖି ଯିବା, ସେ ବୁଢା ସମାନ ନିଆଁ ହେଇକିରି ମତେ ଟେକିକିରି ଫୋପାଡ଼ି ଦେଲା। ହେଲେ ତା ଝିଅ କହିଲି ଗୁରୁ ଯାତ୍ରା ଦେଖିବା ପାଇଁ ଆସିଛି। ହଉରେ ବୁଢା ର, ତୋ କଥା ମୁଁ ଆଜି ବୁଝୁଛି। ଆଜି ବୁଢା ଖୋଜୁଥିବ, ମୁଁ ଲୁଚି ଲୁଚି ବୁଲୁଥିବି।
ଗେଣ୍ଡୁଆ, ଏମିତିଲେ ସେ ବୁଢ଼ାଟା ହଇରାଣ ହେଇଯିବ ଲେ ପୁଅ।
ହଉ, ଅଖା ଧୋଉଥାଉ, ଗୁଣ ଗାଉଥାଉ। ଦେ ଦେ ଦେ, ଆଇଲା ଆଇଲା, ଚାଲ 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 ଚାଲ, ଆମେ ଜାଗା ଛାଡ଼ିକି ତୁରନ୍ତ ପଳେଇବା, ଚାଲ।
ହଇରେ ଗେଣ୍ଡୁଆ, ଏ ଶଳା କୁଆଡ଼େ ଗଲା କେଜାଣି? ଏତେ ଭିଡ଼ରେ ମୁଁ ତାକୁ କୋଉଠି ଖୋଜିବି, କାଣା କରିବି? ମଣିଷର ମୁଣ୍ଡ ଖରାପ ହେଇଗଲାଣି। ଏ ଶଳା ବିଛୁଆତି ସହିତ ଯାତ୍ରା ଦେଖି ଆସିକିରି ମଣିଷ ପାଗଳ ହେଇଯିବ।
ସତ କଥା ତ, ଏ ଟୁକା କୁଆଡେ ଗଲା କି ଜାଣି? ହଇରେ ଏ ଗେଣ୍ଡୁଆ, ଗେଣ୍ଡୁଆ!
କୋକିଳ କଣ୍ଠ ଡାକିଦେଲେ ଯେମିତି ତମ ଗୁଣବନ୍ତ କୁଳାଙ୍ଗାର ଚାଲି ଆସିବ। ଶଳା କୁଆଡ଼େ ଗଲା କେଜାଣି?
ଦେଖୁଛ, ପିଲାଟା କୁଆଡେ ମିଳୁନାହିଁ, ତଥାପି ତମେ ତା ଉପରେ ରାଗୁଛ, ତାକୁ ପାଟି କରୁଛ। ଛି, କେମିତିକା ମଣିଷ କି ତମେ?
ଯେମିତିକା ମଣିଷକୁ ତୁ ବିବାହ ହେଇଥିଲୁ, ମୁଁ ସେମିତିକା ମଣିଷ।
ମୋ ପିଲା ଗେଣ୍ଡୁଆ କୁଆଡେ ଗଲା?
ମାଇ ଗଡ୍, ହେଲା ମିତା, ପୁଅ ତ ହଜିଲା ହଜିଲା, ଆମ ଝିଅଟି କୁଆଡ଼େ ଗଲା କିଲା? ୟା ମିତା, ଗୋଟେ ତ କୁଆଡ଼େ ଗଲା ଗଲା, ତାକୁ ଖୋଜୁଛୁ, ଏ ପର୍ଯ୍ୟନ୍ତ ସୋର ଖବର ନାହିଁ। ଏ ପିଲାଟାକୁ ତମେ ପାଇକଲେ ହବ ନାହିଁ।
ବାପା ବାପା ବାପା, ମାନେ ମୁଁ କଣ କହୁଥିଲି କି, ମୁଁ ଯୋଉ ଏତେ ସୁନ୍ଦର ସଜେଇ ହେଇଛି, ପାଇ କଲେ ମୋର ସବୁ ଷ୍ଟାଇଲ ଖସିଯିବନି?
ଷ୍ଟାଇଲ ଖସିଯିବ? ହାଇ ହା, ଯେତେବେଳେ ପିଲାଟାକୁ ଜନ୍ମ କଲା ସେତେବେଳେ ତମ ଷ୍ଟାଇଲ ଖସିଲା ନାହିଁ, ଆଉ ଏବେ ପାଇ କଲେ ତମ ଷ୍ଟାଇଲ ଖସି ଯାଉଛି। କେମିତିକା ମାଇକିନା କି ତମେ? ଛି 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 ଛି।
ମୋ ପାପା, ମୋ ପାପା, ଗ୍ରେଟ୍ ପାପା। ଆଲା ଆଲା ଆଲା, ଇଏ କଣ? ତାକୁ କଣ ଖାନ୍ଦରେ ବସେଇଲ ଯେ?
ଖାନ୍ଦରେ କଣ ଦରକାର ପଡ଼ିଲେ ମୁଣ୍ଡରେ ବସେଇବି। ଗୋଟେ ପିଲା ତ ହଜିଲା, ଆଉ ଗୋଟେ ପିଲାକୁ ହଜେଇବି ନା କଣ?
ହଇଲେ ଏ ଗେଣ୍ଡୁଆ, ଥଲା ଗାଇତି ସେ ଝିଅ ପିଲା ସହିତ ଥେଇ ଥେଇ ଧେଇ ଧେଇ ନାଟ କଲୁତି। ଥି ଥି ଥି, ଅଭଦ୍ରଟା କୋଉଠି ଗଲ? ଗେଣ୍ଡୁଆ, ପଳେଇଆରେ ପୁଅ, ହେଇଠି ଅନେଇଲୁ, ତମ ବୁଢା ସିଆଡ଼େ ଖୋଜି ଖୋଜି ଆସିଥିଲେ ପୁଅ। ଏ ଥଲା ତ ନାତିବା ମୁହଁ ଦେଲେ ଅତି ଆକୁଆ ମୋ କଥା ଥୁବେଲେ ତ। ଥଲାକୁ ତ ନାତ ନିଠା ଘାଲିତି, ମୋ କଥା ଥୁବିଲେ ତ।
ଗୀତା ପୋଲିସ ବାବୁଙ୍କର କୁମ୍ଭକର୍ଣ୍ଣ ନିଦ। ଓ ପୋଲିସ ବାବୁ, ଉଠ, ନିଦ ଭାଙ୍ଗ।
ଓ ପୋଲିସ ବାବୁ!
ଆହା,
କିଏ ଆଗ ତମେ?
ସାରେ ନମସ୍କାର।
ହଁ ଗା, ନମସ୍କାର ନମସ୍କାର। କିଏ ହୋ ତମେ? ଇଆଡ଼େ ଆସ ତ, ପାସ୍କେ ଆସ। ଓ ବୋବା, କାଁ ହେଲା ବୋବା? ଏ ବାରେ ହେ ଛୁଆକେ କାଁ ହେଲା ଖଦେ ଖଦେଇଛ ହୋ?
ସକାଳେ ସାରେ, ମୋର ଗୋଟେ ପୁଅଟିଏ ଗୋଟେ ଝିଅଟିଏ। ଶୀତଳ ଷଷ୍ଠୀ ଯାତ୍ରା ଦେଖିବା ପାଇଁ ଆସିଥିଲି, ହେଲେ ପୁଅଟି ମୋର କୁଆଡ଼େ ହଜିଗଲା। ସକାଳୁ ପହରୁ ଖୋଜୁଛି, ଏପର୍ଯ୍ୟନ୍ତ ମୁଁ ତାକୁ ପାଉନାହିଁ। କାଳେ ଏ ପିଲାଟା କୁଆଡ଼େ ହଜିଯିବ, ସେଥିପାଇଁ ମୁଁ ତାକୁ ଖାନ୍ଧରେ ବସେଇ ଦେଇଛି।
ଖୋ ରେ ବୋବା ଖୋ, ଆ ଦିମାଗ ଚୁଟ ରଖିଛ ହୋ।
ଆରେ, ମୋର ସେ ଗୋଟେ ବୋଲି ପୁଅ ସାରେ, ତାକୁ ଯେମିତି ଖୋଜି ଦିଅନ୍ତୁ ସାରେ।
ଆଏ, ଆମେ ତ ପୁଲିସିଆ ଲୋକ ଭାଇ, ଆମର ତ ଡ୍ୟୁଟି ହିଁ ହେଇଟା ଖୁଜା ଅନୁରା। ଖୋଜି ଦେମା ଗୋ, କାଁ ହେଲା ଯେ କାନ୍ଦୁଛ? ପିଲାର ଫଟୋ ଫୁଟା ଅଛି ବୋଲେ ଥାନାନେ ସବମିଟ କର, আর ତାର ନାଁ କାଁଟା ଯେ କହ।
ଫଟୋ ମୋବାଇଲରେ ଅଛି, ଦେଲେ ଚଳିବ ସାରେ?
ଚାଲବା ହୋ ବାବା, କାଁ ହେଲା ଯେ ନାଇଁ ଚଲେ? ପିଲାର ନାଁଟା କାଁଟା ଯେ ବତ।
ମୋ ପୁଅ ନା ଗେଣ୍ଡୁଆ ଫେରିବାଲା ସାର୍।
ଇ ଯତ୍ରା ନେ ଗୁର୍ଦୁଟେ ଫେରିବାଲା ଆସିଛନ୍ ହୋ। ତମର ପିଲା ଫେରିବାଲା ତ ତାକେ ଖୋଜିବାଟା ମହାନ ଅଡୁଆ ହେଇଯିବା। ତା ନାଁ ନୁଇବ ତ ହୋ ଭାଇଆ।
ସାରେ, ତା ନାଁ ହେଲା ଗେଣ୍ଡୁଆ ଫେରିବାଲା। ମାନେ ଗେଣ୍ଡୁଆ ତା ନାଁ ଆଉ ଫେରିବାଲା ହେଲା ସାରେ ଆମ ଟାଇଟେଲ।
ଖୋ, ଇଟଲି ବାଲା, ବରା ବାଲା, ଚାଉମିନ ବାଲା, ଏନ୍ତା ଭିଲ ଗୋଟେ ଟାଇଟେଲ ଥିସି କା ହୋ?
କରନ୍ତୁ ସାରେ, ଆପଣ ଏତେ କଥାରେ ମୁଣ୍ଡ ଖେଳିବା କିଛି ଆବଶ୍ୟକ ନାହିଁ। ଆପଣ ଆପଣଙ୍କ ଡ୍ୟୁଟି କରନ୍ତୁ। ଆମ ଟାଇଟେଲ ଆମ ପାଇଁ ବଡ଼, ଆମ ପାଇଁ ଭଲ, ବୁଝିଲେ?
ହାୟ ଗା ଧଲା ବାବୁ, ଇ ଛୋଟ ଛୋଟ ପିଲାଗୁରା କାଁ ଦୋଷ କରଲେ?
ଇ ଉପରେ କାଁ ଦୋଷ କରିବେ ଆଜ୍ଞା? ଏରାଙ୍କ ଉପରେ ଛୁଆ ଚୋର ଟେକି ନଉଥିଲା, ପୋଲିସ କେନ୍ତା କେନ୍ତା ଟେର ପାଇଲା ଯେ ଏରାଙ୍କୁ ବଞ୍ଚେଇ ଦେଲା।
ଖୋ, ପିଲେ ବଚିଗଲେ ବଲ ଆଏ କି ନି ହେବ? କାହାର ଘର ଛୁଆ ତମେ ମାନେ? ମୁଁ ଆଜ୍ଞା ନିଧିପୁର ଗାଁର ଗେଣ୍ଡୁଆ ଫେରିବାଲା ସାରେ, ବାପା ହେଲେ ମୋର ଷଣ୍ଢୁଆ ଫେରିବାଲା। ମୁଁ ହେଲି ତାହେଲେ ନଣ୍ଡା ଧୀରେ ତଲା। ହାୟ ଗ ବାବା, ତମେ ତମର ପିଲା ନା ଗେଣ୍ଡୁଆ ଫେରିବାଲା ଏ ବୋଲୁଥିଲ କାଁଜେ, ଇଟା ଆଏ କାଁଜେ ଦେଖ ତ।
ହଁ ସାର୍, ଇଏ ହିଁ ଆମ ପୁଅ ଗେଣ୍ଡୁଆ ଫେରିବାଲା।
ଆଇଲା ଶଳା, କୁଆଡ଼େ ଯାଇଥିଲୁ ବେ?
ବୁଝିଲ ମଉସା, ତୁମ ପୁଅ ଗେଣ୍ଡୁଆ କୁଆଡ଼େ ହଜି ନଥିଲା, ତୁମକୁ ପାନି ଦେବା ଉଦ୍ଦେଶ୍ୟରେ ସିଏ ଦାନି ଥୁନି ଭିଲ ଭିତରେ ପଶୁଥିଲା। ଇଏ ବୁଆ, ହେନ୍ତା କାଁ ହେଲା ଯେ କରୁଥିଲ ହୋ ବାବା? ବାପା, ମୋର ଭୁଲ ହେଇଗଲା ବାପା, ଆଉ ଏମିତି ଭୁଲ ମୁଁ କେବେ କରିବିନି ବାପା। ଗେଣ୍ଡୁଆ,
ତୋ ବୁଦ୍ଧି ପାଇଁ ଆଜି ଆମେ ମଲିଥାନ୍ତେଲେ ପୁଅ। ସେ ପିଲା ତୋଲ ମାନେ ଆମକୁ ନେଇ ଆମ ଆଖି କିଲିନି ତାଲି ବିକ୍ରି କରି ଦେଇଥାନ୍ତେ।
ହଁ ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗିଲା? ଯଦି ଆମ ଭିଡ଼ିଓ ତମକୁ ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣେଇବଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବରେ, ପାଖରେ ଥିବା ବେଲ୍ ଆଇକନକୁ ଟିପିଗଲେ। ହଁ ସାଙ୍ଗମାନେ, ପୁଣି ଦେଖା ହବା ଅନ୍ୟ ଭିଡ଼ିଓରେ। ରହିଲୁ, ନମସ୍କାର।